ଆଜି ଆମ ଘରକୁ ପୋଖରୀର ଦେଶୀ ଗଣ୍ଠିଆ ଚିଙ୍ଗୁଡ଼ି ଆସିଥିଲା। ଯେହେତୁ ବର୍ଷା ବହୁତ ଜୋରସେ ହେଉଥିଲା, ତ ସେ ବିଲରେ ଏମିତି ଉଠି ଆସିଲେ। ତ ତାକୁ ଭଲ ଭାବେ ଧୋଇକି ତାର କଳା ପାଣିକୁ ଛଡ଼େଇ ନେଲି। ଆଉ ତାର ବିଲକୁଲ ବି ଚୋପା ଛଡ଼ା ହେଲାନି, ଅଳ୍ପ ଟିକେ ତାର ଖାଲି ମୁଣ୍ଡକୁ ଟିକେ ଛିଣ୍ଡା ହେଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୋଳେଇକି ଭଲ ଭାବେ ତାକୁ ମ୍ୟାରିନେଟ୍ କରିନେଲି। ତାପରେ କଡ଼େଇଟେ ବସେଇ ନେଲି। କଡ଼େଇ ଯେବେ ଗରମ ହେଇଗଲା, ତାପରେ ସୋରିଷ ତେଲ ପକେଇ ନେଲି। ତାପରେ ଚିଙ୍ଗୁଡ଼ିକୁ ପକେଇକି ଭାଜି ନେଲି। ତାପରେ ରସୁଣ 5ରୁ 6 କୋଲା ଆଉ 2ଟା କଞ୍ଚା ଲଙ୍କାକୁ ନେଇଗଲି। ଆଉ ଚିଙ୍ଗୁଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ତା ଉପରେ ପକେଇ ନେଇଯାଉଛି ଚିଙ୍ଗୁଡ଼ିକୁ। ତାପରେ ତାକୁ ହାଲକା ଭାବରେ ଏହିପରି ଭାବରେ ଛେଚି ନେଇଯାଉଛି। ତାପରେ ତାକୁ ଭଲ ଭାବେ ଛେଚିଲା ପରେ ଅଳ୍ପ ହାଫ୍ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ପକାଇ ନେଲି ଆଉ ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ଆମର ଚିଙ୍ଗୁଡ଼ି ଛେଚା ରେଡ଼ି। ଆପଣମାନେ ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଗରମ ଭାତ ସାଙ୍ଗ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।